ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବୋଲେ ସୀତା ଲକ୍ଷ୍ମୀ ରୂପା ସୀତା, ସୀତା ଶସ୍ୟାଦି ଦେବତା, ସୀତା ଲଙ୍ଗଳ ପଦ୍ୟାଞ୍ଚ, ସେ ସୀତା ମନ୍ଦାକିନୀ ମାତା।
ବାହାରେ।
ବାବୁରେ।
ଆଜ୍ଞା।
ସୀତା, ଲକ୍ଷ୍ମୀ ରୂପା ସୀତା, ସୀତା ଶସ୍ୟାଦି ଦେବତା, ଶସ୍ୟମାନଙ୍କର ଦେବତା ସେ ହେଉଛନ୍ତି ମା ସୀତା।
ଦେବତା।
ସୀତା ଲଙ୍ଗଳ ପଦ୍ୟାଞ୍ଚ।
ପଦ୍ୟାଞ୍ଚ।
ଆପଣ ଯୋଉ ଚାଷ କରୁ ସେ ଲଙ୍ଗଳ ପଦ୍ୟାଞ୍ଚ କୁହାଯାଏ ସୀତା। ସୀତା ମନ୍ଦାକିନୀ ମାତା। ସୀତା ହେଉଛନ୍ତି ମା ଗଙ୍ଗାଙ୍କର ଅନ୍ୟ ନାମ ହେଉଛି ସୀତା। ଆଜ୍ଞା, ବୈଦେଶୀ ବ୍ୟାସ ଅନେକ କଥା କହିଛନ୍ତି। ବୋଲେ ଗୁରକାର ବୋହୂ ସୀତାରେ ନହି ବିଭ୍ରମା। ସେ ଅନେକ କଥା। ଗୁଡ଼ିଆ ଘର ବୋହୂକୁ କୁହାଯାଏ ସୀତା, ସାଧବ ବା ବଣିକର ବୋହୂକୁ କୁହାଯାଏ ସୀତା, ଏମିତି ଅନେକ କଥା ଅଛି। କିନ୍ତୁ ହେ ମା, ପ୍ରକୃତ ସୀତା ଯାହାକୁ ରାଜଶ୍ରୀ ଜନକ ଉତ୍ପତ୍ତି କରିଥିଲେ ବା କର୍ଷଣ ଦ୍ୱାରା, ଚର୍ଷଣ ଦ୍ୱାରା ଯାହାକୁ ମାଟି ତଳୁ ପାଇଥିଲେ, ହେ ମା, ସେ ସୀତା ହେଉଛନ୍ତି ପ୍ରକୃତ ସୀତା।
ପ୍ରକୃତ ସୀତା।
ସେ କିଏ ନା ସେ ହେଉଛନ୍ତି ମା ଲକ୍ଷ୍ମୀ। ଆଜ୍ଞା, ଦ୍ୱାପର ଯୁଗରେ ସେ ହେଲେ ଲକ୍ଷ୍ମୀ। କେମିତି ନା ଆଉ ଗୋଟେ ଶ୍ଲୋକ ବାବୁରେ, ଆଜି ପାଲା କେବଳ ଶ୍ଲୋକରେ ପାଲା।
ଆଜି ଶ୍ଲୋକରେ ଶ୍ଲୋକରେ ପାଲା।
ଶ୍ଲୋକରେ। ବିଶ୍ୱନାଥ ବର୍ମା ଗୋଟେ ଶ୍ଲୋକ ପ୍ରମାଣ କଲେ।
ବର୍ମା।
କଲେ ପୟୋଧି ଜନକ ଆତ୍ମଜାଚ ସେ ଶିବସ୍ୟବତ ସେ ଘନାଗତ ସେ ନିଷ୍କମ୍ପ ସମ୍ପାନି ସପ୍ରସନ୍ନା ସେ କାଳେ କିୟତସ୍ୟ ଗତେ ବୈଶା। ହେ ମା, ସୁନ୍ଦର କଥା। କହିଲେ ପୟୋଧି ଯା, ପୟୋଧି କହିଲେ ସମୁଦ୍ର, ସମୁଦ୍ରରୁ ଯିଏ ଜାତ ବା ଜନ୍ମ ସେ କିଏ? ସେ ହେଉଛନ୍ତି ମା ଲକ୍ଷ୍ମୀ, ମା ଅମୃତାତ୍ରୀ, ମା ପରିଦାତ୍ରୀ ଲକ୍ଷ୍ମୀ। କହିଲେ ପୟୋଧି ଯା ଜନକାତ୍ମଜା, ଯିଏ ସ୍ୱର୍ଗର ଲକ୍ଷ୍ମୀ ସେ ହେଉଛନ୍ତି ଜନକାତ୍ମଜା ମା ସୀତା। ଯିଏ ସୀତା ଦ୍ୱାପର ଯୁଗରେ ସେ କିଏ ନା କାଳେ ତସ୍ୟ ଗତେ ମହିଷମ। ସେ ହେଉଛନ୍ତି ରାଜା ଭୀଷ୍ମକଙ୍କର କନ୍ୟା ରୁକ୍ମିଣୀ।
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 ହଁ।
ମା ରୁକ୍ମିଣୀ, ମା ସୀତା ଯାହା କୁହନ୍ତି ସେ କଥା ଅକ୍ଷର ଅକ୍ଷର ଆଜ୍ଞା ପାଳନ କରାଯାଇଛି। ଯେ ରୁକ୍ମିଣୀ ହେଲେ ସେ କାହାକୁ ପାଇଲେ? ଭଗବାନ କୃଷ୍ଣ। ପୂର୍ବ ଗଣେଶ ବିଳାସ କଥା କହୁନଥିଲି। ଏ ମୋର ଗୁଣିଜ୍ଞାନୀ ବିଦ୍ୱାନ ମଣ୍ଡଳୀ ମାନେ, ଆପଣମାନେ ଦେଖନ୍ତୁ ଆଜ୍ଞା, ମା ସୀତା କହିଥିଲେ ପୂର୍ବ ଜନ୍ମରେ ମୋ ବରମଣ୍ଡପ ତୁମକୁ ବାର୍ତ୍ତା ଦେଇ ବରମଣ୍ଡପକୁ ଆଣିଛି, ତମେ ଆସି ମତେ ନେଇଯିବ। ମା ରୁକ୍ମିଣୀ ଆଜ୍ଞା ତା କହିନା ମା ମଙ୍ଗଳା ମନ୍ଦିରରେ ଚିଟଉ ଲେଖି ଭଗବାନ ଶ୍ରୀକୃଷ୍ଣ ଆସି ନେଇଯାଏ ନା। ତାହେଲେ ଯିଏ ପ୍ରକୃତ ସୀତା, ଯିଏ ଜଗତର ଲକ୍ଷ୍ମୀ ମା, ସିଏ ହେଲେ ଦ୍ୱାପର ଯୁଗରେ ରୁକ୍ମିଣୀ। ସେତିକିରେ ଆଜ୍ଞା ମାର ସୀତା ସରିଲେନି।
ନାଇଁ।
ଯିଏ ସୀତା ଉତ୍ପତ୍ତି କରିଥିଲେ ଜନକ ରାଜଶ୍ରୀ, ସେତିକିରେ ରାମାୟଣର ସୀତା ସରିଲେନି।
ନା।
ଆଉ ଗୋଟିଏ ସୀତାଙ୍କର ଆବଶ୍ୟକ ପଡ଼ିଲା। ସେ ସୀତା କିଏ? କିଏ ତିଆରି କଲେ?
କିଏ?
ନା ଭଗବାନ ରାମ।
ରାମ।
ମର୍ଯ୍ୟାଦା ପୁରୁଷ ଭଗବାନ ରାମ।
ରାମ, ରାମ।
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 କେଉଁଠି ଆଜ୍ଞା ତିଆରି କଲେ?
କୋଉଠି?
ପଞ୍ଚବଟୀ।
ପଞ୍ଚବଟୀରେ କାହିଁକି?
ପିତୃସତ୍ୟ ପାଳନ କରି ମର୍ଯ୍ୟାଦା ପୁରୁଷ ଭଗବାନ ରାମ 14 ବର୍ଷ ବନବାସ ଆସିଥାନ୍ତି, ପଞ୍ଚବଟୀରେ ବାସ କରୁଥାନ୍ତି। ସେଦିନ ମା ବୈଦେହୀ ଭଗବାନଙ୍କର ଅଙ୍କପଲଙ୍କରେ ଶୋଇଯାଇଛନ୍ତି। ଲକ୍ଷ୍ମଣ ଠାକୁର ନାହାନ୍ତି, ଯାଇଛନ୍ତି ଖାଦ୍ୟ ସଂଗ୍ରହରେ। ଭଗବାନ ରାମ ମା ଜାନକୀଙ୍କର ପ୍ରାଣପ୍ରିୟା ଜାନକୀଙ୍କର ମଥାରେ ଟିକେ ହାତ ବୁଲେଇ ଦେଲେ। କହିଲେ, "ହେ ପ୍ରିୟେ, ତୁମକୁ ଆଜି ଗୋଟିଏ ସୁନ୍ଦର କଥା ଟିଏ କହିବି।"
ସ୍ୱାମୀ।
ଏ ସ୍ୱାମୀ।
ତେବେ ତ ମତେ ସବୁବେଳେ କହୁଛ, ଆଜି କୋଉ ନୂଆ କଥା କହିବ?
ଆଜି ଗୋଟିଏ ଅଲୌକିକ କଥା କହିବି।
କହିଲେ, କଣ କହିଲେ ଭଗବାନ ରାମ? ରୁଚିର ସୁଶୀଳା କହିଲେ, ହେ ପ୍ରିୟେ, ମୋର ଏ ଅଲୌକିକ କଥାଟି କଣ ଜାଣିଛୁ? ଶୁଣ, ଏ ପଞ୍ଚବଟୀର କୁଟୀର ଭିତରେ ଯୋଉ ଅଗ୍ନି ପ୍ରଜ୍ୱଳିତ ହେଉଛି, ଯୋଉ ଅଗ୍ନିଶିଖାଟି ଜଳି ଉଠୁଛି, ହେ ପ୍ରିୟେ, ତମେ ସେ ଅଗ୍ନି ଭିତରେ ଲୁଚି ଯାଅ।
ସ୍ୱାମୀ, ତମେ ମତେ ମାରିବା କଥା କହୁଛ?
ହଁ?
ହଁ, ଅଗ୍ନି ଭିତରେ ମୁଁ କାହିଁ ଲୁଚିବି?
ମୁଁ ତୁମକୁ ମାରିବା କଥା କହୁଛି?
ଆଉ?
ନାଇଁ। କହିଲେ ମଇ କୁଛୁ କରବି ଲଳିତ ନରଲୀଳା, ଆମେ ଦେବ ଶରୀର ଆଉ ଧରିବା ନାହିଁ।
ଆଉ?
କିଛି ଦିନ ପାଇଁ ଆମେ ନରଲୀଳା କରିବା। ମାନବ ଆଉ ମାନବୀ ତମେ ହେବ। ଏ ନରଲୀଳା କରିବା ଦ୍ୱାରା କଣ ହେବ ନା? ସୁନ୍ଦର କଥା ଟିକେ ଶୁଣ ପ୍ରିୟ।
ଆଚ୍ଛା, ମୁଁ ଯଦି ଭିତରକୁ ଯିବି ତାହେଲେ ହବ କଣ?
କଣ ହବ? ତୁମେ ଅଗ୍ନି ଭିତରେ ଲୁଚିଯିବ।
ବେଶ।
ଅଗ୍ନି ଭିତରେ ଲୁଚିଯିବା ଅର୍ଥ କଣ ହେବ ନା? ଭଗବାନ ବ୍ୟାସ ଗୋଟିଏ ଶ୍ଲୋକ କଣ କହିଲେ? ତମେ ଅଗ୍ନାବଦୃଶ୍ୟ ରୂପେଣ ବର୍ଷନ୍ତି ସଙ୍ଗମାଗୟା ରାବଣସ୍ୟ ବଦାତେ ମାଂ ସେ ପୂର୍ବବ୍ରତ ପାପସ୍ୟ ସେ ଶୁଭେ। କହିଲେ, ତମେ ଏ ଅଗ୍ନିରେ ବର୍ଷ ପର୍ଯ୍ୟନ୍ତ ଲୁଚିବ।
ବର୍ଷେ?
ହଁ, ଆଉ ଗୋଟିଏ ସୀତା ହୋଇ ବାହାରିବ। ହେ ମା, ଶୁଣନ୍ତୁ କି ସୁନ୍ଦର କଥା, କି ରାମାୟଣରେ କି ତତ୍ତ୍ୱ ଅଛି। ହେ ମା, ମା ସୀତାଙ୍କୁ ଭଗବାନ ରାମ କହିଲେ, ତୁମେ ଅଗ୍ନି ଭିତରେ ଲୁଚି ଯାଅ, ଆଉ ଗୋଟିଏ ସୀତା ହୋଇ ବାହାରି ଆସ।
ବେଶ। ଲୁଚ। କଣ ହବ ବାହାରିଲେ?
ସେ କେଉଁ ସୀତା ନା, ଗୋଟିଏ ଛାୟା ସୀତା ହୋଇ ବାହାରି ଆସିବ।
ଆଚ୍ଛା ସ୍ୱାମୀ, ମୁଁ ଯଦି ବର୍ଷେ ପର୍ଯ୍ୟନ୍ତ ଅଗ୍ନିରେ ଲୁଚିବି, ଛାୟା ସୀତା ଯଦି ଆସିବେ, ଆସିବା ଦ୍ୱାରା ହବ?
ହବ କଣ? ପୁଣି ଭଗବାନ ବ୍ୟାସ ଗୋଟିଏ ଶ୍ଲୋକ ଆଜ୍ଞା କହିଲେ, ରାବଣ ଭିକ୍ଷୁ ରୂପେ ଆଗମସ୍ୟତି ଗ୍ରନ୍ଥିତ ତନ୍ତୁ ଛାୟା କଦାକାର ସେ ସ୍ଥାପୟିତ ଟୋକେ ବିଷ। ହେ ମୋର ଗଣିତ ଯୁଗଲ ମଣ୍ଡଳମାନ, କି ସୁନ୍ଦର ତତ୍ତ୍ୱ, କି ସୁନ୍ଦର କଥା ଦେଖନ୍ତୁ ରାମାୟଣରେ। ହେ ମା, ଭଗବାନ ରାମ କହିଲେ, ହେ ପ୍ରିୟ, ତମେ ପ୍ରକୃତ ସୀତା ଅଗ୍ନି ଭିତରେ ଲୁଚି ଯାଅ, ଗୋଟିଏ ଛାୟା ସୀତା ହୋଇ ବାହାରି ଆସ। ସେ ଛାୟା ସୀତା ବାହାରି ଆସିବା ଦ୍ୱାରା କଣ ହେବ ନା, ଏ ଲଙ୍କାର ନରାଧମ ପାପିଷ୍ଠ ରାବଣ ତୁମକୁ ଚୋରି କରି ନବ।
ନରାଧମ ଚୋରି କରି
ତୁମକୁ ଚୋରି କରି ନବ। ଚୋରି କରି ନବା ଦ୍ୱାରା ଇଏ ସଂସାରକୁ ମୁଁ କିଛି ସାମାଜିକ ଶିକ୍ଷା ଦେବି, କିଛି ନୀତି ଶିକ୍ଷା ଦେବି, ଯାହାଦ୍ୱାରା ନରାଧମ ପାପିଷ୍ଠ ମାନଙ୍କର, ଦାନବ ମାନଙ୍କର ମୁଁ ବିନାଶ କରିବି। ଖାଲି ସେତିକି ନୁହେଁ, ରାମଚରିତ ମାନସ କଣ କହିଲେ? କହିଲେ, କୁଣ୍ଡ ପାପ କର ନିବାସା ଲାଗି କର ନିଶାଚର ଆଶା। କହିଲେ, ତମେ ଅଗ୍ନିରେ ବାସ କରିଯାଅ ହେ ପ୍ରିୟ, ଯୋଉ ଛାୟା ସୀତା ବାହାରିବ, ତୁମର ସେ ଛାୟା ସୀତା ରୂପକୁ ନେଇ ତାରି ମାଧ୍ୟମରେ ମୁଁ ନିଶାଚର ମାନଙ୍କୁ ବିନାଶ କରିବି।
ରାକ୍ଷସ ମାନଙ୍କୁ ବିନାଶ।
ବିନାଶ କରିବି। ଆଜ୍ଞା, କି ସୁନ୍ଦର କଥା ଦେଖନ୍ତୁ, ତାହା ହିଁ ହୋଇଥିଲା। ହେ ମା ମାନେ, ଭଗବାନ ପ୍ରକୃତ ମା ଜାନକୀ ଯେ ଜଗତର ଲକ୍ଷ୍ମୀ, ତାକୁ ଅଗ୍ନି ଭିତରେ ଲୁଚେଇ ଦେଇଥିଲେ।
ଲୁଚେଇ।
ମନେ ପକାନ୍ତୁ ଆଜ୍ଞା ସେଦିନର କଥା, ଯେଉଁଦିନ ଦଶାସ୍ୟ ଦଶାନନ ରାବଣକୁ ବିନାଶ କରି
ସେଦିନ କଥା। ପଇସା, ପଇସା, ଟଙ୍କା, ଟଙ୍କା।
ସେଦିନ ରାବଣକୁ ବିନାଶ କରି ସଂସାରକୁ ସାମାଜିକ ଶିକ୍ଷା ଦେଇ ଯେଉଁ ମର୍ଯ୍ୟାଦା ପୁରୁଷ ଭଗବାନ ରାମ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଆଜ୍ଞା, ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ମା ସୀତାଙ୍କୁ ଆଣିଥିଲେ। ହେ ମା, କେମିତି ସେଦିନ ଲଙ୍କା କଟକରେ ମା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ଭଗବାନ ରାମ କହିନଥିଲେ? ମର୍ଯ୍ୟାଦା ପୁରୁଷ ରାମ ଜାଣିଛନ୍ତି ମୋ ପ୍ରକୃତ ସୀତା ଅଗ୍ନି ଭିତରେ ମୁଁ ତାକୁ ଲୁଚେଇ କରି ରଖିଛି, ତେଣୁକରି ଆଉ କିଛି ପରୀକ୍ଷା ନେବାକୁ କହିଲେନି। କହିଲେ, ହେ ସୀତେ, ହେ ପ୍ରିୟେ, ତମେ ଗୋଟେ ବର୍ଷ ପାଇଁ ରାବଣର ଗୃହରେ ରହିଲ। ଇଏ ଲୌକିକ କଥା, ଏ ଲୋକାଚାରକୁ, ଅପବାଦକୁ କଥା ଆମର ଅଛି ମାଧ୍ୟମ ନେଇ ଭଗବାନ ରାମ କହିଲେ, ତମେ ଅଗ୍ନିରେ ପଶ, ଅଗ୍ନି ପରୀକ୍ଷା।
ତାଙ୍କର ସତୀତ୍ୱ ପରୀକ୍ଷା କରିବାକୁ ଭଗବାନ ରାମ କେବେ କହିନାହାନ୍ତି।
ନା।
କାହିଁକି?
କାହିଁକି?
ନା, ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷ, ସେ ହେଉଛନ୍ତି ଅନ୍ତର୍ଯାମୀ। ତାଙ୍କ ବ୍ୟତୀତ ଅନ୍ତର ବାର୍ତ୍ତା, ହୃଦୟ ବାର୍ତ୍ତା, ସୃଷ୍ଟିର ବାର୍ତ୍ତା କିଏ ଜାଣିବ ଆଜ୍ଞା?
କିଏ ଜାଣିବ?
ସେ ମା ସୀତାଙ୍କୁ କାହିଁକି କହିଲେ?
କାହିଁକି?
ନା, ଭଗବାନ ରାମ ଜାଣିଛନ୍ତି ମୋ ପ୍ରାଣପ୍ରିୟା ସୀତାଙ୍କୁ ମୁଁ ଅଗ୍ନି ଭିତରେ ଲୁଚେଇ କରି ରଖିଛି।
ରଖିଛି।
ଇଏ ଛାୟା ସୀତାଙ୍କୁ ରାବଣ ଚୋରି କରି ନେଇଥିଲା। ଆଜ୍ଞା, ପ୍ରକୃତ ରାବଣ ମା ଜଗତ ଲକ୍ଷ୍ମୀ ଆଦ୍ୟା ଶକ୍ତି ମା ସୀତାଙ୍କୁ ଚୋରି କରିନି।
ନା।
ରାବଣ ହଉଛି ଦଶମହାବିଦ୍ୟା ଜ୍ଞାନୀ। ରାବଣ ହଉଛନ୍ତି ଶ୍ରେଷ୍ଠ ନୈଷ୍ଠିକ ବ୍ରାହ୍ମଣ। ସେଦିନ ମା କୈକୁସା ପଚାରିଥିଲା, କହିଲା, ପୁଅ, ତୁ ହଉଛୁ ମୋର ବଡ ପୁଅ, ଜ୍ୟେଷ୍ଠ ପୁତ୍ର।
ହଁ ମା।
ଆରେ, ସବୁଠାରୁ ଜ୍ଞାନୀ, ସବୁଠାରୁ ମାନୀ ହଉଛୁ ତ୍ରିପୁର ବିଜୟୀ, ସମାଜ ବିଜୟୀ। ଦେଖିଏ ଛୋଟ କାର୍ଯ୍ୟ କଲୁ।
ମା, କଣ କଲି ମା?
ରାବଣ କହିଲା, ମା, କଣ ମୁଁ ତ୍ରୁଟି କଲି?
ତୁ ତ୍ରୁଟି କରିନୁ?
କଣ?
ଜନକ ନନ୍ଦିନୀ ଜାନକୀ ମା ସୀତାକୁ ତୁ ଚୋରି କଲୁ।
କଣ ହେଲା ମା?
ତୁ ସୀତାକୁ ଚୋରି କଲୁ।
ମୁଁ ସୀତାକୁ ଚୋରି କରିଛି?
ହଁ।
ରାବଣ ଏଠି ହସିଦେଲେ, କହିଲେ, ମା, ତୁ ଭାବୁଛୁ ମୋର ଗର୍ଭଧାରୀ, ଇଏ ହୃଦୟର ବେଦନା କିଏ ବୁଝିବ?
କିଏ?
ପୁଅ କଥା, ଝିଅ କଥା, ଅନ୍ତର କଥା ବୁଝିବ କିଏ? ମା ନା। କାହିଁକି? ଡମ୍ବରୁଧର ପରିଡ଼ା କହିଲେ, କହ ଦୁନିଆରେ କିଏ ମା ଭଳି? ମା ସିନା ବଡ଼ ବସୁଧାରୁ ବଳି। ମା ହଉଛି ସବୁଠାରୁ ଶ୍ରେଷ୍ଠା, ଗର୍ଭଧାରିଣୀ ମା ସୃଷ୍ଟିର ହଉଛି ବଡ଼।
ଶ୍ରେଷ୍ଠା।
ରାବଣ କହିଲା, ମା, ତୁ ମୋର ଜନ୍ମଦାତ୍ରୀ, ତୁ କଣ ଜାଣିପାରିବୁନି?
ମା।
ଇଏ ମୋ ମନ କଥା କିଏ ଜାଣିବ?
କିଏ ଜାଣିବ?
ଆପଣଙ୍କର ଓଡ଼ିଆ ସାହିତ୍ୟ ପ୍ରମାଣ କରେ, କହିଲେ, ପୁଅ ମନ କଥା ମା ଜାଣେ ସିନା, ଭାଇ କଥା କି ଭଉଣୀ, କବି ମନ କଥା ଜାଣଇ ଭାବୁକ ପ୍ରିୟ ମନ ପ୍ରିୟ ଜାଣି। ଏ ମା ମାନେ, ଆପଣମାନଙ୍କର ସନ୍ତାନ ଆମେ, ଆମମାନଙ୍କର ଜନ୍ମଦାତ୍ରୀ ଆପଣ। ଇଏ ପିଲାମାନଙ୍କ ହୃଦୟ ବେଦନା କିଏ ବୁଝିବ?
କିଏ?
ହୃଦୟ କଥା କିଏ ବୁଝିବ?
କିଏ?
କେବଳ ମା ବୁଝିବ।
ମା।
ରାବଣ କହିଲା, ମା, ତୁ କଣ ମତେ ଜନ୍ମ ଦେଇଛୁ କି? ତୁ କଣ ମୋ ହୃଦୟ ବେଦନା ଜାଣିପାରିଲୁ? ତୁ ମତେ ଚିହ୍ନି ପାରିଲୁନି?
ଚିହ୍ନିଲୁ?
ମୁଁ ହଉଛି ଦଶ ମହାବିଦ୍ୟା ଜ୍ଞାନୀ, ମୁଁ ହଉଛି ନୈଷ୍ଠିକ ବ୍ରାହ୍ମଣ, ମୁଁ ହଉଛି ତ୍ରିପୁର ବିଜୟୀ।
ଜ୍ଞାନୀ।
ଶେଷକୁ ଇଏ ବାହାର ଲୋକ କଣ କହିବେ?
ବେଶ।
ଶେଷକୁ ତୁ ମତେ କହିଲୁ ନାରୀ ଚୋର।
ଆରେ, ତୁ ଚୋରି କରିକି ଆଣିଛୁ, ଅଶୋକ ବାଟିକା ରଖିଛୁ ବୋଲି ମୁଁ କହୁଛି।
ନାଇଁ ମା, ନା।
ଆଉ?
ମୁଁ ମୋ ମା ସୀତାଙ୍କୁ ଚୋରି କରିନି।
ନା।
ବାହାର ଲୋକ କହୁଛନ୍ତି ବୋଲି ତୁମ ଜନ୍ମଦାତ୍ରୀ ଏକ କଥା କହୁଛୁ। ଆଜ୍ଞା, ଏଇ ସମୟରେ କହିଲେ ମା, ଆପଣଙ୍କର ସବୁଜ କବି ଧନେଶ୍ୱର ପାଣି ଗୋଟିଏ ପଦ କହିଲେ। କଣ କହିଲେ? ଏଇଠି ରାବଣ କହିଲା, କହିଲେ, ନାହିଁ ଜାନକୀ କହିଲେ, ମା, ମୁଁ ଜନକନନ୍ଦିନୀ ସୀତା ମା ଶକ୍ତି ଲକ୍ଷ୍ମୀକୁ ମୁଁ ଚୋରି କରିନି। ମୋ ମା ମୋ ପଛରେ ଯାଇଛି। ପିଲା ଅଝଟ କଲେ ତା ପଛରେ ମା ଥାଏ, ପିଲା ଅବୁଝା ହେଲେ ତା ପଛରେ ମା ଥାଏ, ପିଲା କାନ୍ଦୁଥିଲେ ତା ପଛରେ ମା ଥାଏ। ମୁଁ ଗୋଟିଏ ଅବୁଝା ପୁଅଟି, ମତେ ବୁଝେଇବାକୁ ମୋ ଲଙ୍କାପୁରୀ ମା ଜନକନନ୍ଦିନୀ ସୀତା, ମା ପୟୋଧି ଜନକ ଆତ୍ମଜାତ ମା ଜଗତର ଲକ୍ଷ୍ମୀ ସୀତା, ସେ ଆପେ ଆପେ ମୋ ପଛେ ପଛେ ଆସିଛନ୍ତି। ମୁଁ ଯାହାକୁ ଚୋରି କରିଛି, ସେ ପ୍ରକୃତ ସୀତା ନୁହେଁ ମା, ସେ ହେଉଛନ୍ତି ପ୍ରକୃତରେ ଛାୟା ସୀତା।
ନା। ଆରେ, ସେଥିପାଇଁ ରାମଚନ୍ଦ୍ର କାହିଁକି କହିଲେ ଅଗ୍ନିକି ଯାଅ?
ସେ ଜାଣିଛନ୍ତି ପ୍ରଭୁ ରାମଚନ୍ଦ୍ର କହିଲେ, ହେ ସୀତା, ତମେ ଅଗ୍ନି ପରୀକ୍ଷା ଦିଅ। ଅଗ୍ନି ପରୀକ୍ଷା ଦବା ଦ୍ୱାରା କଣ ହେବ ନା, ଭଗବାନ ମର୍ଯ୍ୟାଦା ପୁରୁଷ ରୂପ ଜାଣିଲେ। ମା ସୀତାଙ୍କୁ ଅଗ୍ନି ପରୀକ୍ଷା କରିଲେ, ସତୀତ୍ୱ ପରୀକ୍ଷା କରିଲେ। କିନ୍ତୁ ଆଜ୍ଞା, ତା ନୁହେଁ। ସେ କଣ କଲେ ନା, ସେ ଜାଣିଛନ୍ତି ମୋ ପ୍ରାଣପ୍ରିୟା ସୀତା ଅଗ୍ନି ଭିତରେ ଲୁଚିଛନ୍ତି। ଏ ଛାୟା ସୀତା ଗଲେ ଅଗ୍ନି ଭିତରକୁ, ପ୍ରକୃତ ସୀତା ଆସିଲେ, ଯାହାକୁ ନେଇ ଭଗବାନ ରାମଚନ୍ଦ୍ର ମାର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ ଆଉ ଅଯୋଧ୍ୟାରେ ତିଆରିଲେ ରାମରାଜ୍ୟ।
ବେଶ।
ତାହେଲେ ଆଜ୍ଞା,
ଆରେ, ପ୍ରକୃତ ସୀତା ଯିଏ କାୟା ସୀତା, ସିଏ ପରବର୍ତ୍ତୀ ଜନ୍ମରେ ରୁକ୍ମିଣୀ ହେଲେ।
ସେ ହେଲେ ଦ୍ୱାପର ଯୁଗରେ।
ଯିଏ ଛାୟା ସୀତା, ପ୍ରକୃତ ସୀତା, କାୟା ସୀତା ଯାହାକୁ ତିଆରି ଥିଲେ ଜନକ, ଦ୍ୱାପର ଯୁଗରେ ରୁକ୍ମିଣୀ। ଭଗବାନ ରାମ ପଞ୍ଚବଟୀରେ ଯୋଉ ଛାୟା ସୀତା ତିଆରି କରିଥିଲେ, ଦ୍ୱାପର ଯୁଗରେ ସେ କଣ ହେଲେ? ଆପଣଙ୍କର କୀଚକ ବଧ ଗଙ୍ଗାଧର ମେହେର ଗୋଟେ ପଦ ପାଇଲେ। କଣ କହିଲେ?
କଣ କହିଲେ ଆଜ୍ଞା?
କହିଲେ ପାଣ୍ଡବ ହୃଦୟ ପଦ୍ମ ଜଗତର ଲକ୍ଷ୍ମୀ କମଳା। ଭଗବାନ ବ୍ୟାସ କହିଲେ, ଯାହା କୀଚକ ବଧରେ ଗଙ୍ଗାଧର ମେହେର କାହିଁକି କରିଲେ? ବ୍ୟାସ କହିଲେ, ଧର୍ମପୁତ୍ର ବନ୍ଧୁତ୍ୱ ଶାନ୍ତି ଲକ୍ଷ୍ମୀ ସ୍ୱରୂପିଣୀ। ଯିଏ ଛାୟା ସୀତା, ସିଏ ହେଲେ ମା ଦ୍ରୌପଦୀ ଦ୍ୱାପର ଯୁଗରେ। ପ୍ରମାଣ ଆପଣଙ୍କର ଭବିଷ୍ୟ ପୁରାଣ ଗୋଟିଏ ଶ୍ଲୋକ ପ୍ରମାଣ କଲେ। କଣ କହିଲେ? କହିଲେ ତ୍ୱଂ ସୀତା ମିଥିଳାୟାଞ୍ଚ ତ୍ୱଂ ଛାୟା ଦ୍ରୌପଦୀ ସତୀ ରାବଣେନ ହୁତା ତ୍ୱଞ୍ଚ ସେ ତ୍ୱଞ୍ଚ ରାମସ୍ୟ କାମିନୀ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।